ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଆଜି ସବୁ ଆଣ୍ଟି ମାନେ ମିଶିକି ପାର୍ଟି କରୁଛନ୍ତି, ଏମିତି ସ୍ନାକ୍ସ ପାର୍ଟି। ମୋତେ ପଠେଇଛନ୍ତି ଯାଇକି ଖାଇବା, ସେମାନେ ଘରେ ବି ବନଉଛନ୍ତି। ମୋ ମାମା ବି ବନେଇଛି, ମୁଁ ବି ତା ସହିତ ମିଶିକି ବନେଇଛି। ଆଉ ସବୁ ଆଣ୍ଟି ମାନେ ମିଶିକି ବନେଇଛନ୍ତି। ଆଉ କିଛି ଜିନିଷ ବାହାରୁ ବି କିଣିକି ଆଣିବାର ଅଛି, ତେଣୁ ମୁଁ ଆସିଛି ଶ୍ରୀଗୋପାଳ। ଏଇଠୁ କିଛି ଜିନିଷ ନେବି ଆଉ କେଉଁଠୁ କ'ଣ କ'ଣ ନେଇକି ଯାଉଛି, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ମୋ ସହିତ। ପାର୍ସଲ ଦେବେ, ସିଙ୍ଗଡ଼ା ଦୁଇଟା, ବରା ଦୁଇଟା, ଆଳୁଚପ ଦୁଇଟା। ମାନେ ବିନା ପିଆଜ ରସୁଣ ଖାଇବେ ସେମାନଙ୍କ ପାଇଁ ଶ୍ରୀଗୋପାଳର ଖାଇବା, ଆଉ ଯେଉଁମାନେ ପିଆଜ ରସୁଣ ଖାଇବେ ସେମାନଙ୍କ ପାଇଁକା ଆମେ ନେବା ଅଲଗା ଜାଗାରୁ। ଇଏ ହେଉଛି ସୁନ୍ଦର ବିନ୍ଦୁସାଗର। ବର୍ଷା ଆସିଲାଣି ଆଉ ଏତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। Beautiful sky. ଏ ଭେଜ୍ ଦରବାରରୁ ଗଲା chowmein, veg chowmein, mix veg chowmein ସବୁ ଛୁଆମାନଙ୍କ ପାଇଁ। ମୁଁ ଆସିଲି ମଙ୍ଗନିସ୍, ଭାବୁଛି କ'ଣ ନେବି। ଭେଜ୍ ଚିଜ୍ କବାବ ନେବି ନା ଭେଜ୍ କଟଲେଟ୍ ନେବି ନା ଭେଜ୍ ବର୍ଗର ନେବି ନା ପନିର ରୋଲ୍ ନେବି, କ'ଣ ନେବି? ପନିର ପଫ୍ ନେଇଯିବାଟା ଭଲ ହେବ ମୋତେ ଲାଗୁଛି। ପନିର ପଫ୍। ସବୁ ଖାଇବା ଆସିଗଲାଣି, ଆହୁରି ସବୁ ଆସୁଛି।
ଫଟୋ ଉଠାଉଛି।
ଅଙ୍କିନିକି ବସ।
ଗୀତ ଗାଇବ, ସେ ନାଚିବ ନାଚିବ।
ନା ନା, ତ ଯାହାର ପାଳି ପଡ଼ିବ ସେ ନାଚିବ। ନିକିତା, ତୋର ପଡ଼ିଲେ ତୁ କ'ଣ କରିବୁ?
ନାଚିଦେବୁ, ନାଚ ଶିଖୁଛି। ନାଇଁ, ସବୁ ଅଛି ସମସ୍ତଙ୍କର ନା, ଦେଖିବ ସେଇଟା।
ଆଣ୍ଟିଙ୍କ ସ୍ପେଶାଲ କଫି ଆସିଗଲା। ବାବୁ, ଆଉ ଟିକେ ଘୁଞ୍ଚି ଆସିଲୁ। ଟୁକୁଲା, ଆଉ ଟିକେ ଘୁଞ୍ଚିଆ। ଆଣ୍ଟି ବସ। ଧର ଗୋଟେ ଗୋଟେ। ହଁ, ଆସୁଛ ତମେ। ଷ୍ଟ୍ରେଟ୍।
ସିଧା ବସରେ ଦି ଜଣ ଯା, ସିଧା ବସରେ।
ନାଇଁ, ସିଏ ବେଶୀ ନୋଚା ହେଇଯାଉଛି ତ ପେଟି, ସେଇଥିପାଇଁ ତାକୁ
ଏମାନେ ଏପଟ ସେପଟ ହେଇକିରି ବସିଛନ୍ତି।
ତଳୁଆ କରିକି।
କ୍ୟାମେରାଟା ଉଠାଅ, କ୍ୟାମେରା।
ଦେଖଉଛି ପୁରା କ୍ଲୋଜ୍ କରୁଛି।
ଟି।
ମତେ ଦଉନା ପ୍ଲେଟ୍, ଦଉନୁ, ବାଢ଼ି ଦିଏ ଏମାନଙ୍କ ପାଇଁ।
ଆଳୁ ଚପ୍ ଦେ।
ପ୍ଲେଟ୍ ଏପଟକୁ ଦେ, ଗୁରୁମା ବାଢ଼ି ଦେବେ ସେମାନଙ୍କୁ।
ନା ନା, ଆଳୁଦମ ନୁହଁ, ଏଇଟା ହଉଛି ଗାଙ୍ଗୁରାମ ବାଲାଟା ଯୋଉ ଦହିବରା।
ଆଗେ ଏପଟେ ଦେଇଦିଅ ପର। ଏଇ ଭାଉଜ, ଭାଉଜ।
ମୁଁ ତ ତାଙ୍କ ପାଇଁ ଜାଗା ସେଠି ରଖି।
ଆଣ୍ଟି, ତମ ତରଫରୁ କ'ଣ ଆସିଛି? କ'ଣ ଆଣିଛ? କ'ଣ ତମେ କହିବ ନା, ତମେ କ'ଣ ଆଣିଛ?
କହିବି କହୁନା, ପ୍ରାକ୍ଟିସ୍ ବୋଲି।
କହୁନ, ଲାଜ। ପନିର ପେଟିସ୍। ହଁ, ଆଣ୍ଟି, ତମ ତରଫରୁ?
ମୋର ଆଇସ୍କ୍ରିମ୍।
ଦହିବରା।
ଆଉ ଆଉ କ'ଣ?
ପଡୁଛି କି?
ନା ନା ନା, ନାଇଁ, ପିଆଜ ପଡୁନି।
ଦେବି।
ହୁଁ, ଷ୍ଟିମ୍।
କେକ୍, ଜିଲାପି।
ଆଉ ତମ ତରଫରୁ?
ମୋ ତରଫରୁ ଗୁପଚୁପ, ଲିଚି, କୋଲ୍ଡ ଡ୍ରିଙ୍କସ୍ ଆଉ କଫି।
ଗୁପଚୁପ ଯାକି ମୁଁ ଅଧା ଖାଇସାରିଛି।
ମତେ ଗୋଟେ ଦେ ପୁରୀ ଗୁପଚୁପ।
ହଁ ନା।
ଛୁଆ ହଉଛି, ଖାଇସାରି ଗୁପଚୁପ ଖାଇବ, ତାପରେ ଥଣ୍ଡା ଖାଇବ, ଆଇସ୍କ୍ରିମ ଖାଇବ, ସବୁ ଖାଇବ।
ତାପରେ ନାଚିବ, ଖାଇଲେ ଯେମିତି ନାଚିବ।
ନାଚିକି ସବୁ ହଜମ କରିବ।
After food.
ବାବୁ ଖାଇବାକୁ ଘରେ ପଚାରି ଦେଇଦେଲ।
ଇଏ କ'ଣ?
ମୋ ପୁଅ ଆଇଲା, ମୋ ପୁଅ ଆଇଲା।
ତମ ପୁଅ ଆଇଲା।
ଗୁପଚୁପ ତିଆରି ହଉଛି ବା, ଡାକିଦିଅ ଏପଟେ।
ତାର ତ ଗୁପଚୁପ, ସେ ଆଇଲା ଏବେ।
ଚାଉମିନ ଖାଇବ, ମୋ ପୁଅ ଚାଉମିନ ଖାଇବ।
ଅଛି ତାର ତା ପାଇଁ।
କଣ ଏତେ ଆଉ ଖାଇବ?
ଖୁଆଇବା ଫଟୋ ଉଠୁଛି।
ଆଣ୍ଟିଙ୍କର ଶନିବାର ବିନା ପିଆଜ ରସୁଣ।
ଟିକେ ମୁହଁ ଦେଖାଯାଉଛି କି?
ମୋ ପୁଅ କୁଆଡେ ଗଲା ବେ?
ଇଆଡ଼େ ଗୋଟେ ଉଠା, ଅପାକୁ ଖୁଆଏ।
ସରିଗଲାଣି ତ, ମୁଁ ଖୁଆଇକି ଖାଇନି କିଛି।
ଖଟା ବେଳେ ଗୋଟେ ଘିଣା ଲଉନୁ।
ନାଇଁ, ସେମିତି ଖାଇଦିଅ।
ପିଙ୍କି ଖାଇ ଆସ।
ନାଇଁ କହିଲି, ସମସ୍ତଙ୍କ ଫ୍ରି ହେଇଗଲେ ଆଉ ରୋଷେଇ କରିବାକୁ ପଡ଼ିବ, ଗଲେ ମଜା କରିକି ଶୋଇବା।
ଖାଇଲେ କଣ ଆଉ ଗୋଟେ କାମ କଥା ନା କଣ ସେଇଆ।
ଏବେ ସବୁ ସଫା ଚାଲିଛି।
ଆଇସ୍କ୍ରିମ ଟା ଖାଇବା କୋଉଠି ରାଣ?
ଆଳୁ ଆଉ ରହିଲା।
ଆରେ ଫୋପାଡ଼ି ଦିଅ ମୁଁ।
ଦେଇଦେଲା, ମୁଁ ପେଲା ଧରି ତାକୁ।
ଏଇଟା ହିଁ ତ ମଜା।
ମୁଁ ସଫେଇ ବାଲା।
ସାରା ସହରେ ଏବେ ମୋ ନାଁ ହେଲା। ନା।
ନା।
ସଫେଇ ବାଲା, ସଫେଇ ବାଲା, ସଫେଇ ବାଲି।
ବାଲି।
କଣ ପାଇଁ?
ଆମ ଦହି ବରା ଅଛି ବା, ସକାଳେ ପକେଇ ସମସ୍ତଙ୍କୁ ଦବା ଖାଇବାକୁ ଦବା।
ସେ ବା ଦହି ଆଣିଥିଲେ।
ସବୁ ସକାଳୁ ଆଣିକି ପକେଇଲେ ହବନି, ସକାଳୁ କିଏ ଖାଉଛି?
ଏ ଉଠା ଜଲ୍ଦି।
ଏଇଟା ଭାଉଜ କଣଟା?
ଧୋକଲାରେ ଖାଆନ୍ତି ସେଇଟା। ଏ ଯୋଉ ଗୁଜୁରାଟି ଧୋକଲା ଆଣିଥିଲା, ସେଥିରେ ବୁଡେଇକି।
ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସେ ଅରୁଆ ଭାତ।
ଇଏ ମୋ ଦାସ କହୁଛି ନାଚିଲୁ।
ଡୁଗୁ ନାଚ।
ଭାଉଜର ଜୋଶ ଅଛି, ଜୋଶ ସାଙ୍ଗକୁ ହୋସ।
ଆରେ, ମହାବୀର ମମି ବା ନାହାନ୍ତି।
ସାନ ସାନ।
ଆସିବେ ବା, ଆସିବେ।
ଆଉ ଆସିବେନି ନାଇଁ।
ନାଇଁ, ଆସିବେ ନା।
ନଉନ।
ଆଉ ଆସିବେନି କହିଲେ।
ହ୍ୟାଲୋ।
ମୁଁ ରଜା ପୁରା ବସିକି ଦେଖୁଛି।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ମାଛିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। କେତେ ଝିଅ ଥିଲେ ମାର, ଜମା ତମ ପରି କେହି ନୁହଁ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ସାତ ପଳେଇ ଆସ। ହଁ, ଏମିତି।
ମୁଁ ନାଗ, ତମେ ନାଗ।
ସେ ଆମ ତ ଆଗ
ଆ ବାବା ତାଙ୍କ ଘରେ ମାନେ ପାଠ 10th ପରେ ପାଠ ପଢିକି ସମସ୍ତେ ଜାଣିଛନ୍ତି ତାଙ୍କର ବଡ ପୁଅ ବୋଲି।
ଖାଉଛି ବା।
ଭାଇ ଆଉ ଇଏ ମାନେ ମୋ ହଜବେଣ୍ଡ ଆଉ ଇଏ ପିଙ୍କି ପାଟିର ନା ତାର ତାଙ୍କର ଇଏରେ ସେ ଦବନି, ନହେଲେ କୋଉ ଘରୁ ଧରିକି ଆସିବ।
କି ମଜା ହେଲା କିରେ।
ଆମର ଆସିଲେ କି ଅଙ୍କଲ?
ମୋ ମା ପୁଅଙ୍କର କ'ଣ ଗୋଟିଏ ଆଇସ୍କ୍ରିମ୍ କିଲୋ?
ଅଛି ତାର ଆଉ ଗୋଟେ ଦୂର ଅଛି ବା।
ଦେଖିକି କହିଦେଲେ ଆଜି କଣ ବଢିଆ ପୁରା ବୋଲି। ମୁଁ କହିଲି ସବୁ ପାର୍ଟି ବନଉଛୁ ତ।
ସେ ଆଉ ଆଣିବନି କି? ଆଣିବ ବା ପିଉନା।
ଏ କ'ଣ?
ମୋର ନାହିଁ ମୋର।
ଏଇଟା ହେଉଛି ଆ ବାବାଙ୍କର ବ୍ରାଣ୍ଡ। ମୋତେ ସେ କିଛି ବି ଦେଇନାହାନ୍ତି ବ୍ରାଣ୍ଡର ପ୍ରମୋସନ୍ କରିବା ପାଇଁ, କିନ୍ତୁ ମୁଁ କରିଦେଉଛି।
ସରସ୍ୱତୀ ଶିଶୁ ମନ୍ଦିର ପାଖରେ ସେଠି କି କ୍ଲବ ଭାଉଜ ସେଟା? ମୁଁ ତାକୁ କମ ଶୋଧେ ଶୋଧିବି, ପଇସା ଦରକାର ହେଲେ ପଇସା ନଉଛି ନା।
ଆଣିଗଲା ମା ଆଉ ଖାଲି କିନା ଦେଇଦେ।
ଡୁଗୁ ବାବା ଆଇସ୍କ୍ରିମ୍ ଖାଇବା ପାଇଁ ରେଡି।
ହାଇ ହାଇ କରିଦେ, ହାଇ କରିଦେ।
ହାଇ ହାଇ।
ହାଇ କରିଦେ, ହାଇ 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 କରିଦେ, ହାଇ କରିଦେ, ହାଇ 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 କରିଦେ।
ମିଳିଗଲା ଡୁଗୁ ବାବାଙ୍କୁ ଆଇସ୍କ୍ରିମ୍। ଖାଇ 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 ଆଇସ୍କ୍ରିମ୍ ଖାଇ ଖାଇ।
ହାଇ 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 କରିଦେ।
ସେ ହାଇ କରିବନି, ଥାଉ।
ଆଉ ଦେବି?
ହଁ, ଟିକେ ଅଳ୍ପ ଟିକେ।
ମତେ ମାମା, ମତେ ମାମା, ମତେ।
ଏବେ ପିନ୍ଧି ନଥିଲି।
ମାନୁନି ୟାକୁ। କଲରଟା ଭଲ ଲାଗୁଛି।
ବାବା ଖାଇଦିଅ ବାବା, ବାବା ଖାଅ ଖାଅ ଖାଅ।
ଖା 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 ଖା।
ମୋ ମନ ଜାଣିକି କିଏ ଦେଇଛି।
ଦିଟା କଣ ଦେଲୁ ନେ।
ଦାନ ପାଇଁ ଆଉ ଇଏ ଶୁଭମ ପାଇଁ।
ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ରହୁଛୁ। ଜୟ ଜଗନ୍ନାଥ।